ବିଗ୍ ଷ୍ଟୋରି ଫଲୋଅପ୍ର ପ୍ରଥମ ପ୍ରସଙ୍ଗକୁ ଆସିବା। ପ୍ରଥମ ପ୍ରସଙ୍ଗ ଉପରେ ବର୍ତ୍ତମାନ ନଜର ପକାଇବା। ପ୍ରଥମ ପ୍ରସଙ୍ଗ ହେଉଛି +2 ପ୍ରତିବାଦ। ବର୍ତ୍ତମାନ ଅନେକ ସ୍ଥାନରେ ପ୍ରତିବାଦ ଦେଖିବାକୁ ମିଳିଛି। ଯୁକ୍ତ ଦୁଇ ଛାତ୍ରଙ୍କର ଅଶାନ୍ତି ଦେଖିବାକୁ ମିଳିଛି। ବିଭିନ୍ନ କଲେଜରେ ବିକ୍ଷୋଭ କରୁଛନ୍ତି, ପ୍ରତିବାଦ କରୁଛନ୍ତି। ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରାଯାଇଛି। କାରଣ ସରକାରଙ୍କ କହିବା କଥା, ଯେଉଁମାନେ +2 ପାଠ ପଢୁଛନ୍ତି ସେମାନଙ୍କ ପାଇଁ 33% ପ୍ରଥମ ବର୍ଷରେ ବାଧ୍ୟତାମୂଳକ କରାଯାଇଛି। ଏହାକୁ ନେଇ ଅନେକ କଲେଜ ମାନଙ୍କରେ ପ୍ରତିବାଦ ଦେଖିବାକୁ ମିଳିଛି। ବିଜେବି କଲେଜଠୁ ଆରମ୍ଭ କରି ରମାଦେବୀ କଲେଜ କଥା କୁହନ୍ତୁ ବା ରାଜ୍ୟର ବିଭିନ୍ନ କଲେଜ କଥା କୁହନ୍ତୁ, ସବୁ କଲେଜରେ ପ୍ରତିବାଦ ଦେଖିବାକୁ ମିଳିଛି। ଯୁକ୍ତ ଦୁଇ ପ୍ରଥମ ବର୍ଷ ପରୀକ୍ଷାରେ 33% ମାର୍କ ରଖିଲେ ଦ୍ୱିତୀୟ ବର୍ଷକୁ ଉତ୍ତୀର୍ଣ୍ଣ ହୋଇପାରିବା ନେଇ ରାଜ୍ୟ ସରକାର ଯେଉଁ ନୂଆ ନିଷ୍ପତ୍ତି ନେଇଛନ୍ତି, ତାକୁ ଛାତ୍ରଛାତ୍ରୀମାନେ ବିରୋଧ କରୁଛନ୍ତି। ଆଜି ଭୁବନେଶ୍ୱର ରମାଦେବୀ ବିଶ୍ୱବିଦ୍ୟାଳୟ ସମେତ ଚନ୍ଦ୍ରଶେଖରପୁର ଆଚାର୍ଯ୍ୟ ହରିହର ମହାବିଦ୍ୟାଳୟରେ ଛାତ୍ର ଅଶାନ୍ତି ଦେଖାଦେଇଥିଲା। ରମାଦେବୀରେ ଯୁକ୍ତ ଦୁଇ ପ୍ରଥମ ବର୍ଷର ଛାତ୍ରୀମାନେ ବିଶ୍ୱବିଦ୍ୟାଳୟର ଫାଟକରେ ତାଲା ପକାଇଥିଲେ। ଟାୟାର ଜାଳି ବିଶ୍ୱବିଦ୍ୟାଳୟ ସମ୍ମୁଖ ରାସ୍ତାକୁ ସେମାନେ ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ସ୍ଥିତି ନିୟନ୍ତ୍ରଣ କରିବା ଲାଗି ପୋଲିସ ମୁତୟନ ମଧ୍ୟ କରାଯାଇଛି। ସେହିପରି ବାଲିପାଟଣା ଶିଶୁ ଅନନ୍ତ ମହାବିଦ୍ୟାଳୟର +2 ଛାତ୍ରଛାତ୍ରୀମାନେ ବାଲିପାଟଣା ଭିଙ୍ଗାରପୁର ରାସ୍ତାରେ ଟାୟାର ଜାଳି ରାସ୍ତାରୋକ କରିଥିଲେ। ଫଳରେ ବାଲିପାଟଣା ଭିଙ୍ଗାରପୁର ରାସ୍ତାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଶିଶୁ ଅନନ୍ତ ମହାବିଦ୍ୟାଳୟର ପ୍ରିନ୍ସିପାଲ ଘଟଣାସ୍ଥଳରେ ପହଞ୍ଚି ଛାତ୍ରଛାତ୍ରୀମାନଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। ଗତକାଲି ମଧ୍ୟ କଟକ ସହରର ପ୍ରାୟ ସବୁ କଲେଜରେ ଶତାଧିକ ଛାତ୍ରଛାତ୍ରୀ ରାଲି କରିଥିଲେ। ଶୋଭାଯାତ୍ରାରେ ଯାଇ ଛାତ୍ରଛାତ୍ରୀମାନେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିସହ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି। ତେବେ ଯୁକ୍ତ ଦୁଇ ପ୍ରଥମ ବର୍ଷ ପରୀକ୍ଷାକୁ ନେଇ କାଉନସିଲ ନିୟମ କୋହଳ ନ କଲେ ସାରା ଓଡ଼ିଶାରେ ଛାତ୍ରଛାତ୍ରୀମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଏଭଳି ଏକ ଚେତାବନୀ ଦେଇଛନ୍ତି। କିନ୍ତୁ ଏସବୁ ଭିତରେ ଏକଥା ମଧ୍ୟ ସାମ୍ନାକୁ ଆସୁଛି ଯେ ଯଦି ଶିକ୍ଷା କ୍ଷେତ୍ରରେ ଗୋଟେ ସଂସ୍କାର ଆଣିବା ପାଇଁ ଏଭଳି କିଛି ନିଷ୍ପତ୍ତି ନିଆଯାଉଛି, ତାହେଲେ ଅସୁବିଧା କେଉଁଠି ରହୁଛି ଏବଂ ଛାତ୍ରଛାତ୍ରୀମାନେ ଯେଉଁ ଅଭିଯୋଗ କରୁଛନ୍ତି ସେ ଅଭିଯୋଗର ଯୁକ୍ତିଯୁକ୍ତ କି? ଏ ତମାମ ଦିଗକୁ ନେଇ ଆମେ ଆଲୋଚନା କରିବା। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ମୋ ସହିତ ଅତିଥି ଅଛନ୍ତି, ତାଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। ମୋ ସହିତ ଅଛନ୍ତି ଗିରିଜା ଶଙ୍କର ଆଚାର୍ଯ୍ୟ, ଶିକ୍ଷାବିତ୍। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ମୋର ପ୍ରଥମ ପ୍ରଶ୍ନ ଏହା ରହିବ ଯେ ଯେତେବେଳେ ମନ୍ତ୍ରୀ ଏଭଳି ଏକ ନିଷ୍ପତ୍ତି ନେଉଛନ୍ତି, ଜଣେ ଶିକ୍ଷାବିତ୍ ହିସାବରେ ଆପଣ କ'ଣ ଅନୁଭବ କରୁଛନ୍ତି ଯେ ଏ ନିଷ୍ପତ୍ତି ଠିକ୍ ନା ଭୁଲ?
ନିଷ୍ପତ୍ତି 100% ଠିକ୍।
ଓକେ।
କାରଣ ଏଇ ନିଷ୍ପତ୍ତିଟା ଅବଶ୍ୟ ବହୁତ ଡେରି ହେଇଗଲା।
ଆଚ୍ଛା।
କାରଣ ମୁଁ ବର୍ଷେ ପାଠ ପଢ଼ିବି, ପରୀକ୍ଷା ଦେବିନି, ଏକାବେଳେ 2 ବର୍ଷ ଶେଷରେ ପରୀକ୍ଷା ଦେବି, ଏଭଳିଆ ନିୟମ କେଉଁଠି ନାହିଁ।
ନିହାତି।
ମୁଁ ଯାହା ଜାଣିଛି, ମଝିରେ ଥରେ ଏଇଟା ଇଣ୍ଟ୍ରୋଡ୍ୟୁସ୍ କରାହେଇଥିଲା କାଉନସିଲ୍, ବୋଧେ ବର୍ଷେ କି 2 ବର୍ଷ ହେବ ସେତେବେଳେ ପରୀକ୍ଷା କରାହେଇଥିଲା।
ହୁଁ ହୁଁ
ତାପରେ କାହିଁକି କେମିତି ବନ୍ଦ ହେଲା ମୁଁ ଜାଣିନି। କାରଣ ଆମେମାନେ ବି ସେତେବେଳେ ସ୍ୱର ଉଠେଇଥିଲୁ, ଯେତେବେଳେ ପରୀକ୍ଷା ପ୍ରଶ୍ନ ଆସୁଛି ପ୍ଲସ୍ ଟୁରେ, ଖାଲି +2 ନୁହେଁ, ମୁଁ ନ୍ୟାସନାଲ୍ ଲେଭେଲ୍ ପରୀକ୍ଷା କହିବି, ଇଞ୍ଜିନିୟରିଂ ହେଲା, ମେଡ଼ିକାଲ ହେଲା, ସେମାନେ ଫାର୍ଷ୍ଟ ଇୟର୍ ସେକେଣ୍ଡ ଇୟର୍କୁ ମିଶେଇକି କ୍ୱେଶ୍ଚନ୍ କରୁଛନ୍ତି।
ଆଜ୍ଞା ଆଜ୍ଞା ହୁଁ
ଗୋଟେ ପିଲା ପାଠ ପଢ଼ିବ, ପରୀକ୍ଷା ଦେବନି, ଏଇଟା କେଉଁଠି ଅଛି? ଏଇଟା ଆଜି ନୁହେଁ, ଏଇଟା 37 ବର୍ଷ ତଳୁ 83 84 ଯେତେବେଳେ +2 ଆରମ୍ଭ ହେଲା ସେତେବେଳେ ହେବା ଉଚିତ ଥିଲା।
ନିହାତି। ତାହେଲେ ଶ୍ରୀଯୁକ୍ତ ଆଚାର୍ଯ୍ୟ, ଏଠି ଛାତ୍ରଛାତ୍ରୀମାନେ ବିରୋଧ କରିବାର କାରଣ କ'ଣ ଆପଣ ଦେଖୁଛନ୍ତି? ଏଠି ଆମେ ଏହା କହିପାରିବା କି 33% ଗୋଟେ ବର୍ଷ ପାଠ ପଢ଼ିବା ପରେ ପିଲାଙ୍କ ପାଖରେ ରଖିବା କ'ଣ ସମ୍ଭବ ନୁହେଁ?
ଗୋଟେ ଭଲ ସିଷ୍ଟମ୍ କରିବା ପାଇଁ ହେଲେ ପ୍ରତିରୋଧ ଆସିବ।
ହଁ, ଓକେ।
ସରକାର ବା ଶିକ୍ଷାବିତ୍ ବା ଯେଉଁମାନେ ଶିକ୍ଷାର ପ୍ଲାନର୍ସ, ଯେଉଁମାନେ ଯୋଜନା କରୁଛନ୍ତି, ସେଥିରେ ନତମସ୍ତକ ହେବା ଉଚିତ ନୁହେଁ।
ହୁଁ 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 ନିହାତି।
ପିଲାଙ୍କ ଭଲ ପାଇଁ ଗୋଟେ ଜିନିଷକୁ ଇଣ୍ଟ୍ରୋଡ୍ୟୁସ୍ କରିବା ଦରକାର, କାରଣ ଏଇଟା ଗୋଟେ ରିକ୍ୱାରମେଣ୍ଟ। ଅନେକ ସମୟରେ ମୁଁ ଗୋଟେ କହିବି, ମୋର ଅଭିଜ୍ଞତାରୁ ମୁଁ ଶୁଣିବା ପାଇଁ ପାଉଥିଲି, ଆମର ବହୁତ ଘରୋଇ କଲେଜ ସବୁ ରେସିଡେନ୍ସିଆଲ କଲେଜ ହେଇଛି। ଯେତେବେଳେ +2 ପରୀକ୍ଷା ହେବ, ୟୁନିଭର୍ସିଟି ସରି କାଉନସିଲ୍ କରିବ, ସେତେବେଳେ ସେଠି ଗୋଟେ ପୋଜିସନ୍ ନେବା ପାଇଁ ସେମାନେ କ'ଣ କରନ୍ତି, ପ୍ରଥମ ବର୍ଷରୁ +2 ସେକେଣ୍ଡ ଇୟର ଜିନିଷ ପଢ଼ାଇବା ଆରମ୍ଭ କରନ୍ତି।
ହୁଁ
ଫାର୍ଷ୍ଟ ଇୟରରେ ପଢ଼ାଇବେ, ସେକେଣ୍ଡ ଇୟରରେ ପଢ଼ାଇବେ, ସୋ that ସେଇ ପିଲାର ଗୋଟେ ଯେମିତି ଘୋଷିକି ଯିବା ଭଳିଆ ସେମାନେ ସେକେଣ୍ଡ ଇୟରରେ ଭଲ ରେଜଲ୍ଟ କରିବେ ଏବଂ ତାଙ୍କ ରେଜଲ୍ଟ ଭଲ ହେବ। ସେଟା ତ ଏଇଟା ହେଉଛି ସର୍ଟ ରେଞ୍ଜ ଭ୍ୟୁ, ଏଇଟା ହେଉଛି ଅଳ୍ପ ଦିନ ପାଇଁ ଭ୍ୟୁ। ତେଣୁ ମୁଁ କହିବା ପାଇଁ ଚାହୁଁଛି ଗୋଟେ ଲଙ୍ଗ ରେଞ୍ଜ ଭ୍ୟୁ, ପିଲାର ପଢ଼ା, ତାର କ୍ୟାରିୟର, ତାର କମ୍ପିଟେଟିଭ୍ ଲେଭେଲକୁ ବଢ଼ାଇବା ପାଇଁ ପାଠ ପଢ଼ାଯିବ, ପରୀକ୍ଷା ହେବ। +2 ଫାର୍ଷ୍ଟ ଇୟର ପାଇଁ ମୁଁ କହୁଛି, ଆପଣ ତ 33% କହୁଛନ୍ତି, ଯାହା କ୍ୱେଶ୍ଚନଟା ହୁଏତ କାଉନସିଲ୍ କରିବ, କିନ୍ତୁ ଭ୍ୟାଲୁଏସନ୍ ମଧ୍ୟ ସେଇ କଲେଜରେ ନ ହେଇ ବିଜେବି କଲେଜର ଖାତା ରେଭେନ୍ସା ଅଧ୍ୟାପକ ଦେଖିବେ, ରେଭେନ୍ସା କଲେଜର ଖାତା ଶୈଳବାଳାରେ ଦେଖାଯିବ। ଏଇଭଳିଆ ଏକ୍ସଟର୍ନାଲ ଏକ୍ଜାମିନର ଯେଉଁମାନେ ଏକ୍ଜାମିନ୍ କରିବେ ତାଙ୍କୁ ମଧ୍ୟ ଚେଞ୍ଜ କରାଯିବା ଦରକାର, so that valuation will be right.
ଆଜ୍ଞା, Okay.
ଏବଂ ଏଇଟା ନିହାତି ଏଇଟା ବହୁତ ଡେରି ହେଇଯାଇଛି।
ହୁଁ ହୁଁ
ଏଇ ସିଷ୍ଟମଟା ଯେଉଁଟା ଆଜି ଆପଣ କହୁଛନ୍ତି ଏବେ ଗଣଶିକ୍ଷା ମନ୍ତ୍ରୀ କଲେ, ଏଇଟା ବହୁତ ଦିନ ଆଗରୁ ହେବା ଉଚିତ ଥିଲା।
ଓକେ, ଶ୍ରୀଯୁକ୍ତ ଆଚାର୍ଯ୍ୟ, ବର୍ତ୍ତମାନ ଇଏ ବ୍ରେକିଂ ଖବର ଆସି ପହଞ୍ଚୁଛି, ଯଦି ଯେଉଁ ନିଷ୍ପତ୍ତି ରାଜ୍ୟ ସରକାର ନେଉଛନ୍ତି ବା ଶିକ୍ଷା ବିଭାଗ ପକ୍ଷରୁ ନିଆଯାଉଛି, ଯଦି ଏଥର ସରକାର ପ୍ରସ୍ତୁତ ନ ହେବେ ଏ ବର୍ଷ ଏ ଯେଉଁ ନିୟମ ବା ଏ ଯେଉଁ ନିଷ୍ପତ୍ତି ନେଇଛନ୍ତି ତା ପରବର୍ତ୍ତୀ ବର୍ଷ ବା ଆର ବର୍ଷ ସେମାନେ ଲାଗୁ କରିବେ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଏଭଳି କିଛି ପ୍ରତିକ୍ରିୟା ରଖୁଛନ୍ତି। ଯାହା ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି ଯେ ଗୋଟିଏ ପଟେ ଛାତ୍ରଛାତ୍ରୀଙ୍କର ପ୍ରତିବାଦ ଏବଂ ବିରୋଧ, ଅପରପକ୍ଷରେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଏ ପ୍ରତିକ୍ରିୟା ରଖୁଛନ୍ତି ଯେ ଯଦି ଏ ବର୍ଷ ସରକାର ଯେଉଁ +2 କାଉନସିଲ ପରୀକ୍ଷା ବାଧ୍ୟତାମୂଳକ କରିଥିଲେ, ଯଦି ସରକାର ଏ ନେଇ ପ୍ରସ୍ତୁତ ହୋଇପାରୁନାହାନ୍ତି ତାହେଲେ ଏଇ ଯେଉଁ ନିର୍ଦ୍ଦେଶ ନିଆଯାଇଛି, ଏଇ ଯେଉଁ ନିଷ୍ପତ୍ତି ନିଆଯାଇଛି ତାହା ପରବର୍ତ୍ତୀ ବର୍ଷରେ ଲାଗୁ କରାଯିବ ବୋଲି କୁହାଯାଉଛି। ଇଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ପ୍ରସଙ୍ଗ ସାମ୍ନାକୁ ଆସୁଛି, ବଡ଼ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ଏ ପ୍ରସଙ୍ଗରେ ଲଗାତାର ଆଲୋଚନା କରିବା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସୁକାନ୍ତ ରାଉତରାୟ। ସୁକାନ୍ତ, ଇଏ ଗୋଟେ ବଡ଼ କଥା, ଗୋଟିଏ ପଟେ ପ୍ରତିବାଦ ତ ଅପରପକ୍ଷରେ ମନ୍ତ୍ରୀଙ୍କର ପ୍ରତିକ୍ରିୟା। ସୁକାନ୍ତ, ଯଦି ଶୁଣିପାରୁଛନ୍ତି ଜାଣିବା ପାଇଁ ଚାହିଁବୁ, ଗୋଟିଏ ପଟେ ପ୍ରତିବାଦ ତ ଅପରପକ୍ଷରେ ମନ୍ତ୍ରୀଙ୍କ ପ୍ରତିକ୍ରିୟା।
ନିଶ୍ଚିତ ଭାବରେ ଦେଖନ୍ତୁ, ଯୁକ୍ତ ଦୁଇ ପ୍ରଥମ ବର୍ଷ ପରୀକ୍ଷା ବାଧ୍ୟତାମୂଳକ କରାଯିବା ଏବଂ 33% ନହେଲେ ସେକେଣ୍ଡ ଇୟରକୁ ପ୍ରମୋସନ ନ ହେବା ପାଇଁ ଯୋଉ ନିୟମ ଲାଗୁ ହେଇଥିଲା ଏବଂ ଚଳିତ ଶିକ୍ଷାବର୍ଷରେ ଲାଗୁ କରିବା ପାଇଁ ସରକାର ନିଷ୍ପତ୍ତି ନେଇଥିଲେ, ଗଣଶିକ୍ଷା ମନ୍ତ୍ରୀ ଯାହା ବର୍ତ୍ତମାନ ପ୍ରତିକ୍ରିୟା ଦେଇଛନ୍ତି ନ୍ୟୁଜ 7କୁ ଯେ ବାସ୍ତବରେ ଏ ନେଇକି ଯୋଉ ଛାତ୍ରଛାତ୍ରୀମାନେ ପ୍ରତିବାଦ କରୁଛନ୍ତି, ସେମାନେ ପ୍ରତିବାଦ କରିବାରୁ ଓହରାନ୍ତୁ ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦଉଛନ୍ତି।
ହଁ, ହୁଁ,
ଏଇଥିପାଇଁ ଯେ ଯେହେତୁ ଛାତ୍ରଛାତ୍ରୀମାନେ ପ୍ରସ୍ତୁତ ହେଇପାରୁନାହାନ୍ତି, କମ ସମୟ ରହିଲା ବୋଲି କହୁଛନ୍ତି, ତାହେଲେ ସରକାର ସେମାନଙ୍କ କଥା ବିଚାର କରିବେ ଏବଂ ଆସନ୍ତା ବର୍ଷ ଠାରୁ ଏଇ ନିୟମ ଲାଗୁ କରିବେ। ତାର ତ ଗୋଟେ କଥା ସ୍ପଷ୍ଟ ହଉଛି ଯେ ଏ ବର୍ଷ ଯୋଉ ଯୁକ୍ତ ଦୁଇ ପ୍ରଥମ ବର୍ଷରେ 33% ମାର୍କ ରଖିବା ଯୋଉ ନିୟମ ବର୍ତ୍ତମାନ ଲାଗୁ କରିବ ନାହିଁ ବିଭାଗ, ଏକଥା ମନ୍ତ୍ରୀ ନିଜେ ସ୍ପଷ୍ଟ ଭାବରେ କହିଛନ୍ତି।
ଆଚ୍ଛା,
ତେଣୁ ବୋଧ ହୁଏ ହେଇଥାଇପାରେ ଯେ ଛାତ୍ର ଆନ୍ଦୋଳନ ଯେହେତୁ ବ୍ୟାପୁଛି, ବିଭିନ୍ନ କଲେଜର +2 ଫାର୍ଷ୍ଟ ଇୟର ଷ୍ଟୁଡେଣ୍ଟ ମାନେ ପ୍ରୋଟେଷ୍ଟ କରୁଛନ୍ତି, ତାକୁ ଆଖି ଆଗରେ ରଖିକି ମନ୍ତ୍ରୀ ଏକଥା କହିଥାଇ ପାରନ୍ତି।
ହୁଁ, ଓକେ
କିମ୍ବା ଯେହେତୁ କମ ସମୟ ଅଛି ବାସ୍ତବରେ ଛୁଆ ପିଲାମାନଙ୍କ ପାଇଁ, ଏଇ ଯୋଉ ନୂଆ ନିୟମ ଲାଗୁ କରିକି ସେମାନଙ୍କୁ ପରୀକ୍ଷାରେ 33% ରଖିପାରିବେ କି ନାହିଁ, ତ ସେ ଦୃଷ୍ଟିକୋଣରୁ ପିଲାଙ୍କୁ ଆଉ ଟିକେ ସୁଯୋଗ ଦେବା ପାଇଁ ମନ୍ତ୍ରୀ ବୋଧେ ଏ ନେଇକି ନିଷ୍ପତ୍ତି ନଉଛି ବୋଲି ବିଭାଗ କହିଛନ୍ତି। ତେଣୁ ଗୋଟେ କଥା ସ୍ପଷ୍ଟ ହେଇଛି ଯେ ଚଳିତ ଯୋଉ ଶିକ୍ଷା ବର୍ଷରେ ଏଇ ଯୋଉ 33% ମାର୍କ ରଖିବା ପାଇଁ +2 ଫାର୍ଷ୍ଟ ଇୟରରେ ଯୋଉ ନିୟମ, ସେ ନିୟମ ଲାଗୁ କରାଯିବ ନାହିଁ, ଏକଥା ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସ୍ପଷ୍ଟ ଭାବେ କହିଛନ୍ତି।
ଓକେ, ହୁଁ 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 ହୁଁ, ହଁ, ଏବଂ ଆସନ୍ତା ବର୍ଷ ଲାଗୁ କରାଯିବ। ସମୀର ଦାସ ଏଭଳି କିଛି ପ୍ରତିକ୍ରିୟା ରଖୁଛନ୍ତି ନ୍ୟୁଜ୍ 7 ମାଧ୍ୟମରେ। ବହୁତ ବହୁତ ଧନ୍ୟବାଦ ସୁକାନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଲଗାତାର ଭାବରେ ଗିରିଜା ଶଙ୍କର ଆଚାର୍ଯ୍ୟ ଶିକ୍ଷାବିତ୍ ମୋ ସହିତ ଯୋଡ଼ି ରହିଛନ୍ତି। ଶ୍ରୀଯୁକ୍ତ ଆଚାର୍ଯ୍ୟ, ବର୍ତ୍ତମାନ ଏଭଳି ପ୍ରତିକ୍ରିୟା ସାମ୍ନାକୁ ଆସୁଛି ମନ୍ତ୍ରୀଙ୍କର ଏ ପ୍ରତିକ୍ରିୟା ଆସିବା ପରେ କ'ଣ ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା ରହିବ? କାରଣ ଗୋଟିଏ ପଟେ ଆପଣ ଏ ଘଟଣାକୁ କିଛି ସମୟ ତଳେ ସ୍ୱାଗତ ମଧ୍ୟ କରୁଥିଲେ।
ନାଇଁ, ଏଇଟା ଦେଖିବେ ପୁଣି ଆସନ୍ତା ବର୍ଷ ପିଲା ଏମିତି ଷ୍ଟ୍ରାଇକ୍ କରିବେ।
ହଁ,
ପିଲା ଖାଲି ଷ୍ଟ୍ରାଇକ୍ କରିବେନି, ଗାର୍ଡ଼ିଆନ୍ ଯେମିତି ଏବେ ରାଜରାସ୍ତାକୁ ଓହ୍ଲେଇଛନ୍ତି, ଗାର୍ଡ଼ିଆନ୍ ମଧ୍ୟ ସବୁଠୁ ଦୁଃଖ ଲାଗୁଛି, ଅଭିଭାବକମାନେ ମଧ୍ୟ ରାଜରାସ୍ତାକୁ ଓହ୍ଲେଇ ଆସୁଛନ୍ତି ଯେ ଆମ ପିଲା ପରୀକ୍ଷା ଦେବେ ନାହିଁ। ଯେମିତି +2 ଫାର୍ଷ୍ଟ ଇୟର୍ରେ ସେମିତି ପ୍ରମୋସନ୍ ପାଉଥିଲେ, ସେମିତି ପ୍ରମୋସନ୍ ଦେବେ।
ନାଇଁ ଶ୍ରୀଯୁକ୍ତ ଆଚାର୍ଯ୍ୟ, ଇଏ ଗୋଟେ ଚିନ୍ତାଜନକ ବିଷୟ। ଗୋଟିଏ ପଟେ ଅଭିଭାବକମାନେ ସବୁବେଳେ ପ୍ରୟାସ କରନ୍ତି ତାଙ୍କ ପିଲାମାନେ କିଭଳି ଭାବରେ ଭଲ ପାଠ ପଢନ୍ତୁ ବୋଲିକି, ଏବଂ ଅନେକ ସମୟରେ ସେମାନେ ଶିକ୍ଷକମାନଙ୍କୁ ମଧ୍ୟ ତାଗିଦ କରିକି କୁହନ୍ତି ଯେ ମୋ ପିଲା ଭଲ ପାଠ ପଢୁ, କିନ୍ତୁ ଯେତେବେଳେ ଏଭଳି ନିଷ୍ପତ୍ତି ନିଆଯାଉଛି ସେମାନେ ମଧ୍ୟ ଏଥିରେ ସାମିଲ ହେଉଛନ୍ତି।
ଏକ୍ଜାକ୍ଟଲି,
ପ୍ରକୃତରେ ଆମେ ଏଇଆ ବୁଝିବା କି ଯେ ଯେତେବେଳେ ଗୋଟେ ନିଷ୍ପତ୍ତି ନିଆଯାଉଛି ତାକୁ ପ୍ରପର ଢଙ୍ଗରେ ଲୋକଙ୍କ ପାଖରେ ରଖାଯାଉ ନାହିଁ ବା ଛାତ୍ରଛାତ୍ରୀଙ୍କ ପାଖରେ ରଖାଯାଉ ନାହିଁ, ଯେଉଁଥିପାଇଁ ଏଭଳି କିଛି ପ୍ରତିବାଦ ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବରେ ପ୍ୟାରେଣ୍ଟସ୍ ମାନଙ୍କର, ଆମର ଅଭିଭାବକମାନଙ୍କର ବହୁତ ଦାୟିତ୍ୱ ରହିଛି।
ହୁଁ
ମୋ ପିଲା ପାଠ ପଢ଼ିବ, ପରୀକ୍ଷା ଦେବନି, ପାସ୍ କରିଯିବ, ଏକାଳେ +2ରେ ପରୀକ୍ଷା ଦେବ, ମୁଁ କେମିତି ଆଶା କରିବି ମୋ ପିଲା ଗୋଟେ ଭଲ ନ୍ୟାସନାଲ୍ ଲେଭେଲରେ ବା ଇଣ୍ଟରନ୍ୟାସନାଲ୍ ଲେଭେଲରେ କମ୍ପିଟ୍ କରିକି ସେ ଗୋଟେ ଭଲ ଚାକିରି ପାଇବ?
ହୁଁ ହୁଁ, ନିହାତି,
କ'ଣ କମ୍ପାନୀମାନେ ଆସିକି ମୋତେ ଘରେ ଚାକିରି ପିଲାକୁ ଡାକିକି ଦେବେ କି? କେବେ ନୁହେଁ।
ବିଲକୁଲ।
ଆଜି ଯଦି ଆପଣ ଦେଖିବେ, ଜେଇ ପରୀକ୍ଷା ଆମର ଯେଉଁ ହେଇଥିଲା 2020 ମେରେ ତାର ହେବ ମେନ୍ ପରୀକ୍ଷା, କେବଳ ଚନ୍ଦ୍ରଶେଖରପୁର ଡିଏଭିକୁ ଛାଡ଼ିଦେଲେ ସାରା ଓଡ଼ିଶାରେ ଜେଇ ପରୀକ୍ଷାର ରେଜଲ୍ଟ ବହୁତ ନୈରାଶ୍ୟଜନକ। ତାର କାରଣ ହେଉଛି ଏଇଗୁଡ଼ା। ମନ୍ତ୍ରୀ ଯେଉଁଟା ଆଜି ବିଚାର କରୁଛନ୍ତି ଯେ ନାଇଁ ଆମେ ଆସନ୍ତା ବର୍ଷ ଲାଗୁ କରିବା, ବହୁତ ଟାଇମ୍ ମିଳିବ, ମୁଁ ଆପଣଙ୍କୁ ଆଜି କହି ରଖୁଛି ଏଇ ଷ୍ଟୁଡ଼ିଓରେ, ଆସନ୍ତା ବର୍ଷ ପୁଣି ଏମିତି ପ୍ରତିବାଦ ହେବ, ଆସନ୍ତା ବର୍ଷ ପୁଣି ଏମିତି ଷ୍ଟ୍ରାଇକ୍ ହେବ, ଆସନ୍ତା ବର୍ଷ ଏମିତି ଟାୟାର ପୋଡ଼ାଯିବ।
ହୁଁ ହୁଁ
ଆଉ ପୁଣି ମନ୍ତ୍ରୀ ମହୋଦୟ ହୁଏତ ତାକୁ ଆଉ ଥରେ ଘୁଞ୍ଚେଇ ଦେବେ।
କିନ୍ତୁ ଶ୍ରୀଯୁକ୍ତ ଆଚାର୍ଯ୍ୟ, ଏଠି ଅସୁବିଧା କାହାର ହେଉଛି? ଏଠି କେଉଁଠି ନା କେଉଁଠି ପିଲାମାନଙ୍କ ଅଜାଣତରେ ହେଉ ଜାଣତରେ ହେଉ ପିଲାମାନେ ନିଜ ଭାଗ୍ୟ ଏବଂ ଭବିଷ୍ୟତ ସହିତ ଖେଳୁଛନ୍ତି କି?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଭାଗ୍ୟ, ଭବିଷ୍ୟତ, କ୍ୟାରିୟର ସବୁ ସହିତ ସେମାନେ ଖେଳୁଛନ୍ତି।
ଓକେ, ହଁ, ହୁଁ,
କେଉଁଠି ଖାଇବାଟା ଆଣିକି ଜଣଙ୍କ ପାଟିରେ ଦିଆଯାଏନି, ତା ପାଇଁ ପରିଶ୍ରମ କରିବାକୁ ପଡ଼େ, ତା ପାଇଁ ନିଜକୁ କଷ୍ଟ କରିବାକୁ ପଡ଼ିବ, ସାଧନା କରିବାକୁ ପଡ଼ିବ।
ନିହାତି, ହଁ,
ବର୍ତ୍ତମାନ କମ୍ପିଟିସନ୍ ଏତେ ବଢ଼ିଯାଇଛି ସବୁ ଲେଭେଲରେ। ଆପଣ ଦେଖନ୍ତୁ, ଏତେ କୋଚିଂ ସେଣ୍ଟର କ'ଣ 20 ବର୍ଷ ଆଗରୁ ଥିଲା? ଏବେ କାହିଁକି ଆସିଛି?
ବିଲକୁଲ, ହୁଁ ହୁଁ
କଲେଜମାନଙ୍କରେ ଶିକ୍ଷାର ଗୁଣାତ୍ମକ ଶିକ୍ଷାର ବିକାଶ ହେଇପାରୁନାହିଁ। ଖାଲି ଅଧ୍ୟାପକମାନଙ୍କୁ 10 ଘଣ୍ଟା, 9 ଘଣ୍ଟା, 7 ଘଣ୍ଟା ରହିବା ପାଇଁ କହିଦେଲେ ହେବନି। ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି କରିବାକୁ ପଡ଼ିବ। ତା ପାଇଁ ବହୁତ ଜିନିଷ ରହିଛି।
ହୁଁ
ଆପଣ ପରୀକ୍ଷା ରେଜଲ୍ଟ ବାହାରୁଛି, ପିଲା ଖରାପ କରୁଛି, ପିଲା ଆଟେଣ୍ଡ ଘରୁ କହିକି ପଳେଇ ଆସୁଛି, କଲେଜରେ କ୍ଲାସ୍ ଆଟେଣ୍ଡ କରୁନି, ବାହାରେ ବୁଲୁଛି।
ହୁଁ
ମୁଁ ଦେଖିଛି ବହୁତ କଲେଜରେ ପିଲାମାନେ, ଝିଅମାନେ ବାଇକ୍ ସାଙ୍ଗରେ ପଳେଇବେ, ମୋବାଇଲରେ କଥା ହେଉଥିବେ।
ହୁଁ
ଆପଣ କାହିଁକି ମେସେଜ ଦେଉନାହାନ୍ତି ଗାର୍ଡ଼ିଆନମାନଙ୍କୁ ଯେ ଆପଣଙ୍କ ପିଲା 100 ମାର୍କରୁ ସେ 25 ମାର୍କ ରଖିଛି, ବା ଗୋଟେ ଆମର ଇଣ୍ଟରନାଲ ପରୀକ୍ଷା ହେଲା, 30 ମାର୍କରୁ ସେ 10 ମାର୍କ ରଖିଛି?
ହୁଁ। ନାଇଁ ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଦେଖିଥିବେ, ସ୍କୁଲ ଲେବୁଲରେ ଯେତେବେଳେ ଆମେମାନେ ପାଠ ପଢୁଥିଲୁ, ଆପଣମାନେ ମଧ୍ୟ ପଢୁଥିଲେ, ଦେଖିଥିବେ ଯେ 6 ମାସରେ ଗୋଟେ ପରୀକ୍ଷା କରାଯାଏ, 3 ମାସରେ ଗୋଟେ ସ୍କୁଲର ସାମାସିକ ପରୀକ୍ଷା କରାଯାଏ।
ହଁ, ରାଇଟ୍,
କାରଣ ପିଲାମାନେ ପରୀକ୍ଷା ସହିତ ଆକ୍ୱେଣ୍ଟେଡ ହେବା ସହିତ ସେମାନେ ତାଙ୍କର ପାଠକୁ ଧୀରେ ଧୀରେ କ୍ଲିୟର କରି ଯିବେ, ଯେଉଁ ସବଜେକ୍ଟ ରହିଛି ତାକୁ କ୍ଲିୟର କରିଯିବେ। କିନ୍ତୁ ବର୍ତ୍ତମାନ ଗୋଟେ ବର୍ଷ ଆପଣ ସମ୍ପୂର୍ଣ୍ଣ ରୂପେ ପଢ଼ିବେ, ଆଉ ଗୋଟେ ବର୍ଷ ପଢ଼ିବେ, ଶେଷରେ 2 ବର୍ଷର ପରୀକ୍ଷା ଦେବେ। ଏଭଳି କ୍ଷେତ୍ରରେ ପିଲାମାନେ ନିଜେ ମଧ୍ୟ ବୁଝିବା ଦରକାର ଯେ ଯଦି ସେମାନେ ଗୋଟେ ବର୍ଷ ପରେ ଏକ୍ଜାମ ଦଉଛନ୍ତି, ହୁଏତ ତାଙ୍କୁ ମଧ୍ୟ ଟିକେ ଆଶ୍ୱସ୍ତି ମିଳିବା ଦରକାର କି କୋହଳ ହେବା ଦରକାର।
କୋହଳ ହେବ ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ସେଟା ବି କୋହଳ ହେବ।
ହୁଁ
ସେ ପ୍ରତ୍ୟେକ ବର୍ଷ ପରୀକ୍ଷା ଦେଲେ ତାଙ୍କ ପ୍ରିପାରେସନ୍ ଭଲ ହେବ, ରେଜଲ୍ଟ ଆହୁରି ଭଲ ହେବ ଏବଂ ସେମାନେ କମ୍ପିଟିସନ୍ ପାଇଁ ବେଶୀ ପ୍ରିପେୟାର ହେଇପାରିବେ।
ହୁଁ ହୁଁ
କିନ୍ତୁ ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ଆଜି ଯେଉଁଟା ଆପଣ କହିଲେ ଗଣଶିକ୍ଷା ମନ୍ତ୍ରୀ ଆଉ ଥରେ ଚିନ୍ତା କରୁଛନ୍ତି, ହୁଏତ ଏଟାକୁ ଆର ବର୍ଷକୁ ସେ ଘୁଞ୍ଚେଇ ଦେବେ ନିଶ୍ଚୟ, କାରଣ ପ୍ରତିବାଦ ତ ହେବ।
ହୁଁ
ଆପଣ କ'ଣ କହିବେ ଆସନ୍ତା ବର୍ଷ ହେବନି? ନିଶ୍ଚିତ ଭାବରେ ହେବ।
ହୁଁ
କିନ୍ତୁ ଗୋଟେ ଭଲ ସିଷ୍ଟମକୁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ହେଲେ ଟିକେ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ।
ହୁଁ
ତାର ଘୁଞ୍ଚେଇବାର କୌଣସି ସୀମା ନାହିଁ। ଆଉ ପିଲାମାନଙ୍କ ଭବିଷ୍ୟତ ପାଇଁ ଅଭିଭାବକମାନେ ମଧ୍ୟ ବାହାରି ଆସିବା ଉଚିତ। ଯେଉଁଟା ମୁଁ ଏବେ ଆପଣଙ୍କୁ କହୁଥିଲି, ପିଲା, ଶିକ୍ଷକ, ଅଭିଭାବକ, ଏଇ ତିନିଟା ଗୋଟେ ଟ୍ରାଙ୍ଗଲ, ୟାଙ୍କ ଭିତରେ ଗୋଟେ ସୁସମ୍ପର୍କ ରହିବ।
ହୁଁ ହୁଁ
ପିଲା କ'ଣ କରୁଛି, କେତେ କ୍ଲାସ୍ ଆଟେଣ୍ଡ କରୁଛି, ତାର ପରଫର୍ମାନ୍ସ କେମିତି, ତାର ଗୋଟେ ମେସେଜ ପ୍ରତ୍ୟେକ ମାସ ଯିବ ଗାର୍ଡ଼ିଆନ ପାଖକୁ।
ହୁଁ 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 ହୁଁ
ଗାର୍ଡ଼ିଆନ, ଆମେ ଯେ କହୁଛେ 70% ପିଲା ଆଟେଣ୍ଡାନ୍ସ ନହେଲେ ପରୀକ୍ଷା ଦେଇପାରିବ ନାହିଁ।
ଆଜ୍ଞା,
ଗାର୍ଡ଼ିଆନ କହୁଛି ମୋ ଘରୁ ତ ପିଲା ଯାଉଛି କଲେଜକୁ ଆଟେଣ୍ଡ କରିବା ପାଇଁ, ଆପଣମାନେ ଆଟେଣ୍ଡାନ୍ସ ଦେଉନାହାନ୍ତି।
ହୁଁ, ଆଚ୍ଛା,
ତେଣୁ ସେଇ ସବୁ ଜିନିଷକୁ, ଏଇ ଯେଉଁ କମ୍ୟୁନିକେସନ୍ ଗ୍ୟାପ୍ ଦୂର କରିବା ପାଇଁ ଗାର୍ଡ଼ିଆନକୁ ଆପ୍ରାଇଜ୍ କରିବାକୁ ପଡ଼ିବ।
ହୁଁ,
ଗାର୍ଡ଼ିଆନ will see that ମୋର ପିଲା ଯାଉଛି ଏବଂ କ୍ଲାସ୍ ଆଟେଣ୍ଡ କରୁଛି ଏବଂ ଭଲ ରେଜଲ୍ଟ କରୁଛି। ଯଦି ରେଜଲ୍ଟ କରିପାରୁନି, ତେଣୁ ଆଉ ଗୋଟେ ଜିନିଷ ମଧ୍ୟ ମୁଁ କହୁଛି, ଆମେ ପଢ଼ିଲା ବେଳେ ଥିଲା ପ୍ରକ୍ଟୋରିଆଲ କ୍ଲାସ୍।
ଆଜ୍ଞା, ହଁ, ଟିଚର, ହଁ, ବଢ଼ିଯାଏ,
ପ୍ରକ୍ଟୋରିଆଲ କ୍ଲାସ୍ରେ ଗୋଟେ ଟିଚର ଆଉ ଷ୍ଟୁଡେଣ୍ଟ ଭିତରେ ରିଲେସନସିପ୍ ବଢ଼ିଯାଏ। ଗୋଟେ ଟିଚର ପିଲାର ଘର କଥା, ଯେଉଁଠି ସେ ହଷ୍ଟେଲରେ ରହୁଛି ତାର ପ୍ରୋବ୍ଲେମ୍, କେଉଁ କେଉଁ ସବଜେକ୍ଟରେ ସେ ୱିକ୍ ଅଛି, ଗତ ଥର ଗତ ସପ୍ତାହରେ କାହିଁକି ସେ କ୍ଲାସ୍ ଆଟେଣ୍ଡ କରିପାରିନି, ଏଗୁଡ଼ା ସବୁ ସେ କାଉନସେଲିଂ ଭଳିଆ ହୁଏ।
ହୁଁ, ଆଜ୍ଞା ଆଜ୍ଞା, ହୁଁ ହୁଁ।
ଏବେ ସେଗୁଡ଼ା ପ୍ରାୟ ନାହିଁ, ସବୁ କମିଯାଇଛି। ତାକୁ କେୟାରଫୁଲି ନିଆହେଉନି, ଇମ୍ପୋର୍ଟାନ୍ସ ଦିଆହେଉନି। ସ୍ମାର୍ଟ କ୍ଲାସେସ୍ ବର୍ତ୍ତମାନ ସବୁ ଜାଗାରେ ହେଲାଣି, ଆମର ନାହିଁ। ତେଣୁ ବହୁତ ଜିନିଷ କରିବାକୁ ପଡ଼ିବ ଏଇ ଭିତରେ। କିନ୍ତୁ
ନାଇଁ ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କୁ ଲାଗୁନି କି ଯେ ଯେତେବେଳେ ମନ୍ତ୍ରୀ ଗୋଟେ ପ୍ରତିକ୍ରିୟା ପ୍ରଥମେ ରଖୁଛନ୍ତି ଯେ 33% ମାର୍କ ବାଧ୍ୟତାମୂଳକ କରାଯିବ ଏବଂ ତାପରେ ପ୍ରତିବାଦ ଆସୁଛି, ହଠାତ୍ କିନା ସେ କହୁଛନ୍ତି ଯଦି ପିଲାଙ୍କ ଉପରେ ଚାପ ରହୁଛି ତାହେଲେ ଆମେ ପରିବର୍ତ୍ତନ କରିବୁ, ଆର ବର୍ଷକୁ ଏହାକୁ ଏ ନିୟମକୁ ଲାଗୁ କରିବା ପାଇଁ ପ୍ରୟାସ କରିବୁ, କିନ୍ତୁ ଏସବୁ ଭିତରେ ଗୋଟେ ପ୍ରପର ୱେର ଆବଶ୍ୟକତା ଥିଲା କି ବା ଗୋଟେ ଆଲୋଚନା କରିବାର ଆବଶ୍ୟକ ଥିଲା କି? ଶିକ୍ଷକମାନଙ୍କୁ ଡାକିକି ଏ ସମ୍ପର୍କରେ ଆଲୋଚନା କରିଥାନ୍ତେ, ପ୍ରପର ୱେରେ ପିଲାମାନଙ୍କୁ ବୁଝା ଯାଇଥାନ୍ତା, ହୁଏତ ଏଭଳି ଗୋଟେ ସ୍ଥିତି ନ ଉପୁଜିଥାନ୍ତା ବୋଲି ଆପଣ ଅନୁଭବ କରୁଛନ୍ତି କି?
ଏକଦମ ଠିକ୍ କଥା କହିଲେ। ପ୍ରକୃତରେ ଯେକୌଣସି ଗୋଟେ ସିଷ୍ଟମ୍ ହେଲେ ପିଲା, ଏଇ ଯେଉଁ +2 ପିଲା ମେନଲି ମୁଁ କହୁଛି, ଏଙ୍କର ବୟସ କେତେ?
ହୁଁ ହୁଁ 1500, ଆଜ୍ଞା, ହୁଁ ହୁଁ
15ରୁ 17 ବର୍ଷ, 18 ବର୍ଷ ଭିତରେ। ସୋ ଏଇ ଆଡୋଲସେଣ୍ଟ ପିରିୟଡ଼ରେ ଏମାନଙ୍କର କିଛି ବୁଝିବାର କ୍ଷମତା ନଥାଏ।
ହୁଁ,
ତାଙ୍କୁ ଯାହା ଇନଷ୍ଟିଗେଟ୍ କରେଇ ଦିଆଯାଏ, ଯେଉଁଟା ଉସ୍କେଇ ଦିଆଯାଏ, ସେମାନେ ଡେଇଁ ପଡ଼ନ୍ତି।
ଆଚ୍ଛା, ନିହାତି,
ତେଣୁ ଏଇ ପିଲାମାନଙ୍କର କିଛି ତାଙ୍କର କ୍ୟାରିୟର, ତାଙ୍କର କେଉଁଟା ଭଲ କେଉଁଟା ଖରାପ, ଆପଣ ସେମାନେ ବୁଝିବା ଅବସ୍ଥାରେ ନଥାନ୍ତି।
ହୁଁ ହୁଁ
ତେଣୁ ସେଇ ଯେଉଁ କହିଲେ ଗୋଟେ ସମନ୍ୱୟ କରିବା ପାଇଁ ଷ୍ଟୁଡେଣ୍ଟ, ଟିଚର, ପ୍ୟାରେଣ୍ଟସ୍ ସେମାନଙ୍କୁ ଡାକି ତାକୁ ଟିକେ କାଉନସିଲ୍ କରାହେଇପାରିଥାନ୍ତା ଜିନିଷଟା ହେବା ଆଗରୁ, ବାସ୍ ହେଇଥାନ୍ତା।
ହୁଁ ହୁଁ ହୁଁ, ଆଚ୍ଛା,
କ'ଣ ଅଛି, ଜାନୁଆରୀ ମାସ ହେଇଛି, ମାର୍ଚ୍ଚ ଏପ୍ରିଲରେ ପରୀକ୍ଷା ହେବ, ଆହୁରି 2-3 ମାସ ଅଛି।
ହୁଁ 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 ହୁଁ
କ'ଣ ପିଲା ପଢ଼ିପାରିବେନି? ପିଲା କ୍ଲାସ୍ ଆଟେଣ୍ଡ କରୁନାହାନ୍ତି? ପ୍ରିପାରେସନ୍ ପାଇଁ କେତେ ଦିନ ଦରକାର? ଯିଏ ବର୍ଷ ସାରା ପାଠ ପଢ଼ୁଛି, କ୍ଲାସ୍ ଆଟେଣ୍ଡ କରୁଛି, ସେମାନେ ତ ସେଥିରେ ଇନଭଲ୍ଭ ଅଛନ୍ତି ନା, ଟଚ୍ରେ ଅଛନ୍ତି।
ହୁଁ ହୁଁ କିନ୍ତୁ ଏସବୁ ଭିତରେ ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କୁ ଲାଗୁଛି କି ଯେ କିଛି ପିଲାଙ୍କ ପ୍ରତିବାଦ ଏବଂ ପ୍ରତିରୋଧ ଫଳରେ ଯେଉଁମାନେ ପ୍ରକୃତରେ ଭଲ ପଢ଼ିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଭବିଷ୍ୟତରେ କିଛି ଭଲ କରିବା ପାଇଁ ଚାହୁଁଛନ୍ତି ଏବଂ ସେଇ ଉଦ୍ଦେଶ୍ୟ ରଖି ସେମାନେ ଯେତେବେଳେ ପ୍ଲସ୍ ଟୁକୁ ଆସୁଛନ୍ତି, ସେମାନେ ମଧ୍ୟ ହାମ୍ପର ହେଉଛନ୍ତି କେଉଁଠି ନା କେଉଁଠି ଏ ପିଲାଙ୍କ ପାଇଁ?
ବାସ୍, ପରୀକ୍ଷା ଦେବେ। 33। ସବୁବେଳେ ଆପଣ ଦେଖିବେ, ମହାବିଦ୍ୟାଳୟ, ସ୍କୁଲ, ବିଶ୍ୱବିଦ୍ୟାଳୟ ସବୁ ଲେଭେଲରେ ଷ୍ଟ୍ରାଇକ୍ କରିବା, ଏଜିଟେସନ୍ କରିବା, ପୋଡ଼ାଜଳା କରିବା ବହୁତ କମ୍ ଛାତ୍ର ଦ୍ୱାରା କରନ୍ତି।
ହଁ। ହୁଁ।
ଆଉ ଭଲ ପିଲାମାନେ ହିଁ ସଫର କରନ୍ତି।
ହୁଁ।
ଯେଉଁଟା ଆପଣ କହିଲେ, ଯେଉଁମାନେ ଭଲ ପିଲା ତାଙ୍କର କ୍ଲାସ୍ ନଷ୍ଟ ହୁଏ, ପଢ଼ିବାର ଯେଉଁ ପଢ଼ା ଲେସନ୍ ପ୍ଲାନ୍ ଯେଉଁଟା ପଢ଼ା ହେଉଛି ତାର ପ୍ରୋଗ୍ରେସ୍ ସେଥିରେ କମିଯାଏ ଏବଂ ସେଇ ପିଲା ହିଁ ଅଲ୍ଟିମେଟଲି ସଫର କରନ୍ତି, କାରଣ ସେମାନେ ବାହାରକୁ ବାହାରି ପାରିବେନି, ସେମାନେ ଗଣ୍ଡଗୋଳ କରିପାରିବେନି ଏବଂ ସେମାନେ ସେଇ ଯେଉଁ ପିରିୟଡ଼ର ପଢ଼ାରୁ ବଞ୍ଚିତ ହୁଅନ୍ତି ଏବଂ ତାଙ୍କର ପଢ଼ାରେ, କ୍ୟାରିୟରରେ ନିଶ୍ଚୟ ଗୋଟେ ବାଧା ଆସେ।
ଆଜ୍ଞା। ହୁଁ ହୁଁ।
ତେଣୁ ମୁଁ କହିବି, ଗୋଟେ ଭଲ ଜିନିଷ କରିବା ପାଇଁ ଗଲେ କିଛି ଅବଜେକ୍ସନ୍ ଆସିବ, କିନ୍ତୁ ଅବଜେକ୍ସନ୍କୁ ଡରିଗଲେ, ମୁଣ୍ଡ ନୋଇଦେଲେ ଆଉ ଆମେ ଡିସିସନ୍ କେମିତି ନେବା?
ହୁଁ। ହୁଁ ହୁଁ। ଆଜ୍ଞା।
ଭଲ ଡିସିସନ୍ ନେବା ପାଇଁ ହେଲେ ଷ୍ଟ୍ରଙ୍ଗ ରହିବାକୁ ପଡ଼ିବ।
ହୁଁ।
ଆପଣ କିଛି ଖରାପ କାମ କରୁନାହାନ୍ତି, ସରକାର ଗୋଟେ ଭଲ ଡିସିସନ୍ ନେଇଛନ୍ତି, ଭଲ କାମ କରୁଛନ୍ତି, ଇମ୍ପ୍ଲିମେଣ୍ଟ ହେବ, ହେବ ହିଁ ହେବ।
ହୁଁ। ହଁ।
କିଏ ପିଲା ଦେବେନି, ଦେବେନି, ସେମାନେ ରହିଯିବେ, ଆଉ ଗୋଟେ ବର୍ଷ ପରେ ପରୀକ୍ଷା ଦେବେ। So decision will be there. ନିଷ୍ପତ୍ତି ନେଲା ପରେ ଡିସିସନ୍ଟାକୁ ଇମ୍ପ୍ଲିମେଣ୍ଟ କରିବା ଦରକାର। ଆଉ ଯେଉଁଟା ସରକାର ଇମ୍ପ୍ଲିମେଣ୍ଟ କରୁଥିଲେ, ପ୍ରକୃତରେ ଟିକେ ଡେରି ହେଇଯାଇଛି।
ହୁଁ ହୁଁ।
ଆମେ ଯେଉଁଟା କହୁ, "It is better late than never."
okay. ହୁଁ ହୁଁ।
ଆଉ ଏଇଟା ଲାଗୁ କରିବା ଉଚିତ ଥିଲା। ମନ୍ତ୍ରୀ ମହୋଦୟଙ୍କର ଏଇଠୁ ଓହରିଯିବା ବା ଏଠୁ ଟିକେ ସ୍କିପ୍ କରିଯିବା ଉଚିତ ନଥିଲା, ଏଇଟା ମୁଁ କହିବି।
ନିହାତି ଭାବରେ। ହଁ। ଓକେ, କିନ୍ତୁ ଯେତେବେଳେ ଗୋଟିଏ ପଟେ ଛାତ୍ରଛାତ୍ରୀମାନେ ପ୍ରତିବାଦ କରୁଛନ୍ତି, ସେଥିପାଇଁ ଏଭଳି ଏକ ଚିତ୍ର ସାମ୍ନାକୁ ଆସୁଛି। କିନ୍ତୁ ନଜର ରହିବ ଯେ ପରବର୍ତ୍ତୀ ସମୟରେ ଏ ଦିଗରେ ଅନ୍ତତଃ ଶିକ୍ଷାମନ୍ତ୍ରୀ ଚିନ୍ତା କରିବେ।